ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ୍ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲ୍। ଯଦି ଆପଣ ଲମ୍ବା ସମୟ ଧରି ପ୍ରେଗନେନ୍ସି ପାଇଁ ଟ୍ରାଏ କରି ଆସୁଛନ୍ତି ଏବଂ ଆପଣଙ୍କ ସହିତ କେବେ ଏମିତି ହେଇଛି କି ଆପଣଙ୍କୁ ପିରିୟଡ଼ ଆସିବା ପୂର୍ବରୁ ପ୍ରେଗନେନ୍ସିର ସବୁ ଲକ୍ଷଣ ଦେଖାଯାଇଛି ଏବଂ ପିରିୟଡ଼ 3-4 ଦିନ ଲେଟ୍ ହେଲା ପରେ ପୁଣି ଥରେ ଆସିଯାଇଛି, ତାହେଲେ ଏହା ପଛରେ ବହୁତ ଗୁଡ଼ିଏ କାରଣ ଦାୟୀ ହେଇପାରେ। ଏହା ମଧ୍ୟରୁ ଗୋଟେ କାରଣ ହେଉଛି କେମିକାଲ ପ୍ରେଗନେନ୍ସି। କେମିକାଲ ପ୍ରେଗନେନ୍ସି ଏମିତି ଏକ ପ୍ରେଗନେନ୍ସି ଯେଉଁଥିରେ କି ଏଗ୍ ଆଉ ସ୍ପର୍ମ ମିଶେ ଏବଂ ଫର୍ଟିଲାଇଜେସନ୍ ବି ହୁଏ ଏବଂ ଫର୍ଟିଲାଇଜେସନ୍ ହେଲା ପରେ ସେଇ ଭ୍ରୂଣଟି ଆସି ୟୁଟେରସ୍ରେ ଇମ୍ପ୍ଲାଣ୍ଟ ହୁଏ। କିନ୍ତୁ କିଛି କାରଣବଶତଃ ଏହି ପ୍ରେଗନେନ୍ସି ଆଗକୁ ବଢ଼ିପାରେ ନାହିଁ ଏବଂ 5 ୱିକ୍ ବା ତାଠୁ କମ୍ ସମୟ ଭିତରେ ଏହା ନଷ୍ଟ ହୋଇଯାଏ। ଯେହେତୁ ସେଇ ମାସରେ ଆପଣଙ୍କର ଏଗ୍ ଆଉ ସ୍ପର୍ମ ମିଶିଥାଏ ଏବଂ ଫର୍ଟିଲାଇଜେସନ୍ ମଧ୍ୟ ହୋଇଥାଏ ଏବଂ ଇମ୍ପ୍ଲାଣ୍ଟେସନ୍ ମଧ୍ୟ ହୋଇଥାଏ, ସେଥିପାଇଁ ଆପଣଙ୍କ ଶରୀରରେ ବିଟା HCG hormone ମଧ୍ୟ ତିଆରି ହୋଇଥାଏ। ଆପଣଙ୍କୁ ପ୍ରେଗନେନ୍ସିର ସବୁ ଲକ୍ଷଣ ମଧ୍ୟ ଦେଖାଯାଏ। ପିରିୟଡ଼ 2-4 ଦିନ ଲେଟ୍ ମଧ୍ୟ ହୋଇଯାଏ, କିନ୍ତୁ ତାପରେ ପୁଣି ପିରିୟଡ଼ ଆସିଯାଇଥାଏ ଏବଂ ଏହି ପିରିୟଡ଼ରେ ଟିକେ ହେଭି ବ୍ଲିଡ଼ିଂ ମଧ୍ୟ ହୋଇଥାଏ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେମିକାଲ ପ୍ରେଗନେନ୍ସି କ'ଣ। ଯେଉଁ ମହିଳାମାନେ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛନ୍ତି, କେମିକାଲ ପ୍ରେଗନେନ୍ସି ବିଷୟରେ ସେମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଧାରଣତଃ ଆମ ମନୁଷ୍ୟମାନଙ୍କ ଶରୀରରେ 46ଟି ଗୁଣସୂତ୍ର ଥାଏ ଏବଂ ଏହି 46ଟି ଗୁଣସୂତ୍ର ମଧ୍ୟରୁ 23ଟି ଗୁଣସୂତ୍ର ଆମକୁ ପିତାଙ୍କ ପାଖରୁ ମିଳିଥାଏ ଏବଂ 23ଟି ଗୁଣସୂତ୍ର ଆମକୁ ମାତାଙ୍କ ପାଖରୁ ମିଳିଥାଏ। ତେଣୁ ସ୍ପର୍ମରେ 23ଟି ଗୁଣସୂତ୍ର ଥାଏ ଏବଂ ଏଗ୍ରେ ମଧ୍ୟ 23ଟି ଗୁଣସୂତ୍ର ଥାଏ। ଯେତେବେଳେ ସ୍ପର୍ମ ଆଉ ଏଗ୍ ମିଶନ୍ତି, ସ୍ପର୍ମର 23ଟି ଗୁଣସୂତ୍ର ଏବଂ ଏଗ୍ର 23ଟି ଗୁଣସୂତ୍ର ମିଶିକି ଯେଉଁ ଭ୍ରୂଣ ହୁଏ ତାହାକୁ ଜାଇଗୋଟ୍ ବୋଲି କୁହାଯାଏ ଏବଂ ଏହି ଜାଇଗୋଟ୍ ବା ଫର୍ଟିଲାଇଜଡ ଏମ୍ବ୍ରିଓ ଆସି ୟୁଟେରସ୍ରେ ଇମ୍ପ୍ଲାଣ୍ଟ ହୁଏ ଏବଂ ଯେତେବେଳେ ଇମ୍ପ୍ଲାଣ୍ଟେସନ୍ ସକ୍ସେସଫୁଲ୍ ହୁଏ, ତାପରେ ଜଣେ ମହିଳାଙ୍କ ଶରୀରରେ ବିଟା HCG hormone ତିଆରି ହେବାକୁ ଲାଗେ ଏବଂ ସେଇଠାରୁ ହିଁ ତାଙ୍କର ପ୍ରେଗନେନ୍ସିର ଜର୍ଣ୍ଣି ଷ୍ଟାର୍ଟ ହୁଏ। କିନ୍ତୁ ବେଳେବେଳେ କୌଣସି ଜେନେଟିକ୍ ଆବନର୍ମାଲିଟି ଯୋଗୁଁ ସ୍ପର୍ମରେ ବା ଏଗ୍ରେ 23 ଠାରୁ ଅଧିକ କ୍ରୋମୋଜୋମ୍ ରହିଥାଏ ବା 23ଟିରୁ କମ୍ କ୍ରୋମୋଜୋମ୍ ରହିଥାଏ। ତେଣୁ ଯେତେବେଳେ ଏହି ସ୍ପର୍ମ ଏବଂ ଏଗ୍ ମିଶନ୍ତି ଏବଂ ଜାଇଗୋଟ୍ରେ ପରିଣତ ହୁଅନ୍ତି, ଏହି ଜାଇଗୋଟ୍ରେ 46ଟି କ୍ରୋମୋଜୋମ୍ ନ ରହି ତାଠାରୁ ବେଶୀ କିମ୍ବା କମ୍ ରହିଯାଇଥାଏ। ତେଣୁ ଯେତେବେଳେ ଏହି ଆବନର୍ମାଲ ଭ୍ରୂଣଟି ଯାଇ ୟୁଟେରସ୍ରେ ଇମ୍ପ୍ଲାଣ୍ଟ ହୁଏ ବା ଆରୋପିତ ହୁଏ, ଆମର ଶରୀର ତାକୁ ଡିଟେକ୍ଟ କରିଥାଏ ଏବଂ ପ୍ରାକୃତିକ ଉପାୟରେ ବା ନ୍ୟାଚୁରାଲି ଏହାକୁ ରିଜେକ୍ଟ କରିଦିଏ, ଯାହାକୁ କି ପ୍ରେଗନେନ୍ସି ଫେଲ୍ ମଧ୍ୟ କୁହାଯାଏ। ତେଣୁ ଯେତେବେଳେ ପ୍ରେଗନେନ୍ସି ଫେଲ୍ ହେଇଯାଏ, ଏମ୍ବ୍ରିଓଟି ନଷ୍ଟ ହୋଇଯାଏ ଏବଂ ୟୁଟେରସ୍ର ଯେଉଁ ଏଣ୍ଡୋମେଟ୍ରିୟମ୍ ଲାଇନିଂ ତାହା ବି ଶ୍ରେଡ୍ କରିଯାଏ ଏବଂ ପିରିୟଡ଼ ଆସିଯାଇଥାଏ। ଏହା ସାଧାରଣତଃ ପ୍ରେଗନେନ୍ସିର ଫିଫ୍ଥ ୱିକ୍ ବା ତାଠାରୁ କମ୍ ସମୟ ମଧ୍ୟରେ ହେଇଥାଏ। ଏହା ଏତେ ଜଲ୍ଦି ହେଇଥାଏ କି ଯଦି ଆପଣ ଏବେ ଅଲ୍ଟ୍ରାସାଉଣ୍ଡ କରିବେ, ତାହେଲେ ମଧ୍ୟ ଫିଟସ୍କୁ ଡିଟେକ୍ଟ କରିବା ସମ୍ଭବପର ହୁଏ ନାହିଁ। କିନ୍ତୁ ଯଦି ଆପଣ ଏହି ସମୟରେ ବ୍ଲଡ଼ ପ୍ରେଗନେନ୍ସି ଟେଷ୍ଟ କରିବେ ବା ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କରିବେ, ଯେହେତୁ ଆପଣଙ୍କ ଶରୀରରେ ବିଟା HCG ହରମୋନର ଲେଭେଲ୍ ଅଧିକ ଥାଏ, ଏହା ବ୍ଲଡ଼ ଟେଷ୍ଟ ବା ୟୁରିନ୍ ପ୍ରେଗନେନ୍ସି ଟେଷ୍ଟରେ ଡିଟେକ୍ଟ ମଧ୍ୟ ହୋଇଥାଏ ଏବଂ ପ୍ରେଗନେନ୍ସି ଟେଷ୍ଟ ପଜିଟିଭ୍ ଶୋ କରିଥାଏ। ଏହା ତ ଗଲା ସାଇନ୍ସ। ଚାଲନ୍ତୁ, ଏବେ ଆମେ ଜାଣିବା କେମିକାଲ ପ୍ରେଗନେନ୍ସି ପଛରେ କାରଣ କ'ଣ। ଏହା ପଛରେ ପ୍ରମୁଖ କାରଣ ହେଉଛି ଆବନର୍ମାଲ ହରମୋନାଲ ଇମ୍ବାଲାନ୍ସ ଏବଂ ଯଦି ମହିଳାଙ୍କୁ ଅନକଣ୍ଟ୍ରୋଲ ଡାଇବେଟିସ୍ ଥାଏ ବା PCOS ବା PCOD ଥାଏ, ମାନେ ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍ ବା ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍, ଯଦି ମହିଳା ଜଣଙ୍କର ଥାଇରଏଡ଼ ଡିଜର୍ଡର ଥାଏ ଏବଂ ସେ ଏହାକୁ ଟ୍ରିଟମେଣ୍ଟ ନ କରି ପ୍ରେଗନେଣ୍ଟ ହେଇଥାନ୍ତି, ତାହେଲେ ମଧ୍ୟ ଏଇ କେସ୍ରେ ତାଙ୍କର କେମିକାଲ ପ୍ରେଗନେନ୍ସି ହେବାର ସମ୍ଭାବନା ଅଧିକ। ଏହାଛଡ଼ା ଯଦି ମହିଳାଙ୍କର ବୟସ 35ରୁ ଅଧିକ ହୋଇଥାଏ ଏବଂ ଯଦି ତାଙ୍କର ୟୁଟେରିନ୍ ଆବନର୍ମାଲିଟିଜ୍ ଥାଏ ବା ତାଙ୍କର କୌଣସି ଜେନେଟିକ୍ ଡିଜର୍ଡର ଥାଏ ବା ତାଙ୍କର ଭ୍ରୂଣଟି ୟୁଟେରସ୍ରେ ଇମ୍ପ୍ଲାଣ୍ଟ ନ ହୋଇ ୟୁଟେରସ୍ର ବାହାରେ କେଉଁଠି ଇମ୍ପ୍ଲାଣ୍ଟ ହେଇଥାଏ, ତାହେଲେ ଏହା ଜଲ୍ଦି ପ୍ରେଗନେନ୍ସି ଲସ୍ ହେଇଯାଏ। ତେଣୁ ଏଇସବୁ କେସ୍ରେ କେମିକାଲ ପ୍ରେଗନେନ୍ସି ହେବାର ଚାନ୍ସ ଅଧିକା ହେଇଥାଏ। ବର୍ତ୍ତମାନ ପ୍ରଶ୍ନ ଉଠୁଛି କି କେମିତି ଆପଣ ଜାଣିପାରିବେ କି ଏଇଟା କେମିକାଲ ପ୍ରେଗନେନ୍ସି କି ନୁହେଁ? ସାଧାରଣତଃ ବହୁତ ମହିଳାଙ୍କୁ ଏଇଟା ଜଣା ହିଁ ପଡ଼େ ନାହିଁ କି ସେ ପ୍ରେଗନେଣ୍ଟ ହେଇଛନ୍ତି ବା ତାଙ୍କର କେମିକାଲ ପ୍ରେଗନେନ୍ସି ହେଇସାରିଛି, କାରଣ ସାଧାରଣତଃ ପିରିୟଡ଼ର ଡ୍ୟୁ ଡେଟ୍ ବା ପିରିୟଡ଼ ଡ୍ୟୁ ଡେଟ୍ର 3-4 ଦିନ ଗଡ଼ିଗଲା ପରେ ତାଙ୍କୁ ପିରିୟଡ଼ ଆସିଯାଇଥାଏ। ସେଥିପାଇଁ ସେମାନେ ସାଧାରଣତଃ ଜାଣିପାରନ୍ତି ନାହିଁ କି ଏଇଟା ତାଙ୍କର କେମିକାଲ ପ୍ରେଗନେନ୍ସି କି ନାହିଁ। କିନ୍ତୁ ବହୁତ ଜଣ ମହିଳାଙ୍କୁ ପିରିୟଡ଼ ଆସିବା ପୂର୍ବରୁ ପ୍ରେଗନେନ୍ସିର ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ଯଦି ସେମାନେ ପିରିୟଡ଼ ମିସ୍ ହେବା ପୂର୍ବରୁ ବା ପିରିୟଡ଼ ମିସ୍ ହେବାର ଗୋଟେ ଦିନ ପରେ ପ୍ରେଗନେନ୍ସି ଟେଷ୍ଟ କରନ୍ତି ଏବଂ ପଜିଟିଭ୍ ରେଜଲ୍ଟ ଶୋ କରେ ବା ଗୋଟେ ଡାର୍କ ପିଙ୍କ ଲାଇନ୍ ବା ଗୋଟେ ହାଲକା ପିଙ୍କ ଲାଇନ୍ ଦେଖାଯାଏ ଏବଂ ତାର 2-4 ଦିନ ପରେ ତାଙ୍କୁ ପିରିୟଡ଼ ଆସିଯାଏ, ତାହେଲେ ହୁଏତ ଏଇଟା କେମିକାଲ ପ୍ରେଗନେନ୍ସି ମଧ୍ୟ ହେଇପାରେ। ତଥାପି ମଧ୍ୟ କେମିକାଲ ପ୍ରେଗନେନ୍ସି ପୂର୍ବରୁ ଆପଣଙ୍କୁ କିଛି ଲକ୍ଷଣ ଦେଖାଯାଏ, ଯେମିତିକି ପିରିୟଡ଼ ଡ୍ୟୁ ଡେଟ୍ର ଗୋଟେ ସପ୍ତାହ ପୂର୍ବରୁ ଆପଣଙ୍କୁ ସ୍ଲାଇଟଲି ସ୍ପଟିଂ ଦେଖାଯାଇପାରେ, ଆପଣଙ୍କର ପିରିୟଡ଼ ସ୍ଲାଇଟଲି ଲେଟ୍ ଆସିଥାଏ, ଯେମିତିକି 5-6 ଦିନ ଲେଟ୍ ଆସିଥାଏ ଏବଂ ଏହି ପିରିୟଡ଼ରେ ଟିକେ ଅଧିକା ବ୍ଲିଡ଼ିଂ ବା ଟିକେ ହେଭି ବ୍ଲିଡ଼ିଂ ଆପଣଙ୍କୁ ହେଇଥାଏ।
ହେଭି ବ୍ଲିଡ଼ିଂ ହେବା ସହିତ ଆପଣଙ୍କୁ ଟିକେ ଅଧିକା ପେଟ ଦରଜ ବା ପିରିୟଡ଼ କ୍ରାମ୍ପ ଅନୁଭୂତ ହୋଇଥାଏ। ଯେଉଁ ମହିଳାମାନେ ଇନଫର୍ଟିଲିଟି ଟ୍ରିଟମେଣ୍ଟ ନେଉଥାନ୍ତି ଏବଂ ସେମାନେ IVF ବା IUI ପ୍ରକ୍ରିୟା ମାଧ୍ୟମରେ ଗର୍ଭଧାରଣ କରିବାକୁ ଚେଷ୍ଟା କରିଥାନ୍ତି, ପାଖାପାଖି 18ରୁ 22% ପ୍ରେଗନେନ୍ସି ଲସ୍ ଏଇ କେମିକାଲ ପ୍ରେଗନେନ୍ସି ଯୋଗୁଁ ହିଁ ହେଇଥାଏ। ଚାଲନ୍ତୁ ଏବେ ଆମେ ଜାଣିବା ଏହାର ନିରାକରଣ ବିଷୟରେ। ଯଦି ଆପଣ ଡାଉଟ୍ କରୁଛନ୍ତି ବା କନଫର୍ମ ହେଇସାରିଛନ୍ତି କି ଆପଣଙ୍କର ଏଇଟା କେମିକାଲ ପ୍ରେଗନେନ୍ସି, ତାହେଲେ ଏଥିରେ ଭୟଭୀତ ହେବାର କିଛି ନାହିଁ। ଆପଣ ନେକ୍ସଟ ମନ୍ଥ ଠାରୁ ହିଁ ପୁଣି ଥରେ ପ୍ରେଗନେନ୍ସି ପାଇଁ ଟ୍ରାଏ କରିପାରିବେ। ସାଧାରଣତଃ ନର୍ମାଲ ମିସକ୍ୟାରେଜରେ ଡକ୍ଟର 2 ମାସ ବା 3 ମାସ ୱେଟ୍ କରିବା ପାଇଁ କହନ୍ତି ଏବଂ ତାପରେ ପ୍ରେଗନେନ୍ସି ପ୍ଲାନିଂ କରିବା ପାଇଁ କହନ୍ତି। କିନ୍ତୁ କେମିକାଲ ପ୍ରେଗନେନ୍ସିରେ ଏମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆପଣ ପିରିୟଡ଼ ଆସିଲା ପରେ ନେକ୍ସଟ ମାସ ଠାରୁ ଯେମିତି ଆପଣଙ୍କର ଓଭୁଲେସନ୍ ଟ୍ରାକ୍ କରୁଥିଲେ, ସେମିତି କରିପାରିବେ ଏବଂ ପ୍ରେଗନେନ୍ସି ପାଇଁ ମଧ୍ୟ ପ୍ଲାନିଂ କରିପାରିବେ। କିନ୍ତୁ ଯଦି ଆପଣ ଡାଉଟ୍ କରୁଛନ୍ତି କି ଆପଣଙ୍କର କେମିକାଲ ପ୍ରେଗନେନ୍ସି ହେଇଛି, ତାହେଲେ ଆପଣ ଡକ୍ଟରଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ। ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଏଇଟା ଜାଣିବା ପସିବୁଲ୍ ନୁହେଁ କି କେମିକାଲ ପ୍ରେଗନେନ୍ସି ହେଇଥିଲା କି ନାହିଁ, କିନ୍ତୁ ଆପଣ ବ୍ଲଡ଼ ଟେଷ୍ଟ ଦ୍ୱାରା ନିଶ୍ଚୟ ଜାଣିପାରିବେ କି ଆପଣଙ୍କର କେମିକାଲ ପ୍ରେଗନେନ୍ସି ହେଇଥିଲା କି ନାହିଁ। ଯଦି ଆପଣଙ୍କର କଣ୍ଟିନ୍ୟୁଅସଲି ଦୁଇ ବା ଦୁଇରୁ ଅଧିକ ଥର ପାଇଁ କେମିକାଲ ପ୍ରେଗନେନ୍ସି ହେଇଥାଏ, ତାହେଲେ ଆପଣ ଗାଇନୋକୋଲୋଜିଷ୍ଟ ବା ଡକ୍ଟରଙ୍କ ସହିତ ପରାମର୍ଶ କରିବା ନିହାତି ଜରୁରୀ। ଏଇ କେସ୍ରେ ଗାଇନୋକୋଲୋଜିଷ୍ଟ ବା ଡକ୍ଟର ଆପଣଙ୍କୁ ଜେନେଟିକ୍ ଟେଷ୍ଟ କରିବା ପାଇଁ ପରାମର୍ଶ ଦେଇପାରନ୍ତି, ଯାହାଦ୍ୱାରା କି ଆପଣଙ୍କ ଶରୀରରେ କିଛି ଜେନେଟିକ୍ ଆବନର୍ମାଲିଟିଜ୍ ଅଛି କି ନାହିଁ ତାହା ଜଣାପଡ଼ିବ। ମୁଁ ଆଶା କରୁଛି କି ଏହି ଭିଡ଼ିଓରୁ ଆପଣ କିଛି ନୂଆ ତଥ୍ୟ ପାଇପାରିଥିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.